କାଳୁପଡ଼ା ଘାଟରେ ରହଣୀ କଲା ରାଜ୍ୟରାଣୀ ଏକ୍ସପ୍ରେସ। ପୂର୍ବତଟ ରେଳବାଇ ଅନ୍ତର୍ଗତ କାଳୁପଡ଼ା ଘାଟ ରେଳ ଷ୍ଟେସନରେ ଆଜିଠାରୁ ରହଣି କରିଛି ରାଉରକେଲା ଗୁଣପୁର ଏବଂ ଗୁଣପୁରରୁ ରାଉରକେଲା ରାଜ୍ୟରାଣୀ ଏକ୍ସପ୍ରେସ। ସୋମବାର ସକାଳେ ଆନୁଷ୍ଠାନିକ ଭାବେ ରାଜ୍ୟରାଣୀ ଏକ୍ସପ୍ରେସକୁ ଉଦ୍ଘାଟନ କରିଥିଲେ ପୁରୀ ଲୋକସଭା ପ୍ରାର୍ଥୀ ତଥା ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ପ୍ରବକ୍ତା ଡକ୍ଟର ସମ୍ବିତ ପାତ୍ର ଏବଂ ଚିଲିକା ମାଟିର ଲଢ଼ୁଆ ନେତା ପୃଥ୍ୱୀରାଜ ହରିଚନ୍ଦନଙ୍କର ସହଯୋଗରେ ରେଳ ୟୁଜର୍ସ ଆସୋସିଏସନ କାଳୁପଡ଼ା ଘାଟର ସଭାପତି ପ୍ରଫେସର ଚନ୍ଦ୍ରକାନ୍ତ ପାଇକରାୟ ଏବଂ ଶହ ଶହ ସଂଖ୍ୟାରେ ଉତ୍ସାହିତ ଅଞ୍ଚଳବାସୀ ଟ୍ରେନ୍ ରହଣିକୁ ସ୍ୱାଗତ କରିଥିଲେ। ଏହି ସମାବେଶରେ ବିଗତ 2 ଦିନ ତଳେ ବାଲେଶ୍ୱର ବାହାନଗାରେ ହେଉଥିବା ମର୍ମନ୍ତୁଦ ରେଳ ଦୁର୍ଘଟଣାରେ ମୃତକମାନଙ୍କ ଉଦ୍ଦେଶ୍ୟରେ ସମ୍ବିତ ପାତ୍ରଙ୍କର ଦ୍ୱାରା ନୀରବ ପ୍ରାର୍ଥନା ଏବଂ ସମୂହ ଦୀପଦାନ ଶ୍ରଦ୍ଧାଞ୍ଜଳି କରିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ନିର୍ବାଚିତ ପ୍ରତିନିଧି, ଶତାଧିକ ମହିଳା ସଂଘ ଏବଂ ଯୁବ ସମାଜ ଯୋଗଦେଇ ଆଜିର କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଚିଲିକାରୁ ଅଶ୍ୱିନ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଖବର ଲାଇଭ୍।